ନମସ୍କାର, welcome to my YouTube channel. ଆଜି ଆମର ଶାନ୍ତିକୁଞ୍ଜ ହରିଦ୍ୱାରରେ ଚତୁର୍ଥ ଦିନ। ତ ସମସ୍ତେ ଯାଇକି ସେଠି ଏଇଠି ଦେଇ ସାରିଲେଣି। ତ ମୁଁ ରାତି 4ଟାରୁ ଉଠିକି ଗାଧେଇ ସାରିଥିଲି, ହେଲେ ବର୍ଷା ତ ଜୋରେ ହେଉଛି। ତ ସମସ୍ତେ ଯାଇକି ଆହୁତି ଦେଇ ସାରିଲେଣି, ଆମେ ଆଉ 3 ଜଣ ଅଛୁ। ତ ଯାହାର କାମ ସରୁଛି ସେ ଆଗେ ଆଗେ ପଳେଇ ଯାଉଛନ୍ତି, କାହିଁକିନା ଭିଡ଼ ଜୋରେ ହେଉଛି। ସମସ୍ତେ ସକାଳୁ ପଳେଇଲେଣି, ତ ଆମେ ଯାଉଛୁ, ଏବେ ଯିବୁ। ଟିକେ ଲେଖା ଉଠୁଛନ୍ତି, ଟିକେ ଲେଖା ପୁଣି ବସୁଛନ୍ତି, ତ ଏମିତି ହେଇକି ସବୁ ଆସୁଛନ୍ତି। ତ ଆମେ ସମସ୍ତେ ବାହାରିଲୁଣି ଯିବୁ। ପୁଅର ବି କାମ ସରିଗଲା, ପୁଅ ତାର ଯିବ। ମୁଁ ଉପରୁ ଥାଇ ଭିଉଟା ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ତିନି ଜାଗା ନଅ କୁଣ୍ଡିଆ ଯଜ୍ଞ ହେଉଛି, 9ଟା କୁଣ୍ଡ ଅଛି, ଯଜ୍ଞ ହେଉଛି। ସମସ୍ତେ ଆହୁତି ଦେଉଛନ୍ତି, ପୁଣି ଛେକେ ଲେଖା ଆସୁଛନ୍ତି। ତ ଦେଖନ୍ତୁ, 9ଟା ପର୍ଯ୍ୟନ୍ତ ଆହୁତି ଦିଆହେବ। ହିଁ ଦେଖନ୍ତୁ କେତେ ଲୋକ, କେତେବେଳେ ବି ଏଠି ଖାଲି ନାହିଁ। ଦେଖନ୍ତୁ ଗୋଶାଳାର, ଟିଭିରେ ଗୋଶାଳାର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ମୁଁ ବି ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ଜନଗହଳି, ବହୁତ ସୁନ୍ଦର ଲାଗୁଛି। ମୁଁ ତଳୁ ଗଲେ ବି ଦେଖେଇବି ଆମ ଚତୁର୍ଥ ଦିନର ଘଟଣା ସବୁ। ଏଠି ବି ସମସ୍ତେ ବି ରେଡ଼ି ହେଲେଣି, ଦେଖନ୍ତୁ। ଦେଖନ୍ତୁ, କାନାରେ କାନା ବି ରେଡ଼ି ଏବେ ହେଇଗଲାଣି, କାନାର ଗାଧୁଆ ପାଧୁଆ ସରିଯାଇଛି। ଦେଖନ୍ତୁ, ମୁଁ ତର୍ପଣ ଦିଆହେଉଛି, ତାର ରେକର୍ଡ଼ିଂ କରୁଛି। ତର୍ପଣ ଏଇଠି ଦିଆହେଉଛି, ଦେଖନ୍ତୁ କେମିତି ପିଣ୍ଡ ଦିଆଯାଉଛି, ସମସ୍ତେ ଦେଉଛନ୍ତି। ମୁଁ ବି ଦେବି, ମୁଁ ଏଠି ଠିଆ ହେଇଛି, ତାପରେ ମୁଁ ଦେବି, ମୁଁ ବି ତର୍ପଣ କରିବି। ଏଠି ତର୍ପଣ ଆମର ଏଠି ଶାନ୍ତିକୁଞ୍ଜରେ ଦିଆଯାଏ, ଦେଖନ୍ତୁ।
उनका कोई तर्पण नहीं करता, उनकी आत्मा तड़पती रहती है। आइए उन बच्चों को देखकर मुक्ति कराएंगे। दीजिए ओम अस्म शिष्यम सर्वांश गोत्र।
ଆମର ଶାନ୍ତିକୁଞ୍ଜରେ ପିତୃମାନଙ୍କୁ ଶ୍ରାଦ୍ଧ ଦିଆଯାଏ ଆଉ ପିଣ୍ଡ ଦିଆଯାଏ। ମୁଁ ଏଇଠି ପିତୃ ଶ୍ରାଦ୍ଧ ଦେବା ପାଇଁ ବସିଲି, ତ ଯାହା ନିୟମ ମୁଁ ଏଠି ମାନିକି କରିବି। ପିତୃପୁରୁଷଙ୍କୁ ଯେଉଁ ପିଣ୍ଡ ଦିଆଯାଏ, ସେଠି ଆମେ ଏଠି ପିଣ୍ଡ ଦେବୁ। ତ ବାପଘର ହଉ, ଶାଶୁଘର ହଉ, ଯେଉଁମାନେ ସବୁ ପିତୃପୁରୁଷ, ତାଙ୍କୁ ଆମେ ପିଣ୍ଡ ଦେବୁ ଆଉ ଗଙ୍ଗା ନଈରେ ତାଙ୍କୁ ଭସେଇବୁ। ତ ମୁଁ ତ କେବେ ଜାଣିନି, ଏଠିକି ପ୍ରଥମ ଥର ଆସିଛି। ତ ଯାହା ଯାହା ନିୟମ ମୋତେ ମାନିବାକୁ ପଡ଼ିବ, କାହିଁକିନା ମୁଁ ଏଠି ଆସି ବସି ସାରିଲିଣି, ବସି ସାରିଲିଣି ସବୁ ସାମଗ୍ରୀ ଆଣିକି। ତ ଦେଖନ୍ତୁ, ସମସ୍ତଙ୍କର ଯୋଗାଡ଼ ଚାଲିଛି। ତ ମନଟା ମୋର ବହୁତ ଖୁସି। ସକାଳୁ ବି ଆମେ ଗାଧେଇଛୁ, ଗଙ୍ଗା ନଈରେ ବି ବୁଡ଼ ଦେଇଥିଲୁ। ତ ଆଜି ଦେଖ ଠାକୁରଙ୍କର କୃପା, ଆଉ ଆଜି ମୋତେ ସୁଯୋଗ ମିଳିଛି ପିତୃଶ୍ରାଦ୍ଧ ଦେବା ପାଇଁ। ମୋ ମନ ଭାରି ଖୁସି। କାଲି ଗଙ୍ଗା ନଈରେ ମୁଁ ବୁଡ଼ ପକେଇଲି ଆଉ ପିତୃପିତାଙ୍କୁ ଡାକିକି ଦୀପଟିଏ ଦେଲି ଆଉ ଭସେଇଲି। ଆଜି ଦେଖନ୍ତୁ, ଏତେ ବଡ଼ ମୋର ଭାଗ୍ୟ, ସକାଳୁ ବି ମୁଁ କିଛି ଖାଇନି, ତ ମୋତେ ଆଜି ସୁଯୋଗ ମିଳିଛି ପିତୃପିତାଙ୍କୁ ପିଣ୍ଡ ଆଉ ଶ୍ରାଦ୍ଧ ଦେବା ପାଇଁ। ଯେତିକି ମୋ ପକ୍ଷରେ ହେବ, ମାଆଙ୍କ କୃପାରୁ କରିବି। ତ ମୋର ଏଇଠି ଯୋଗାଡ଼ ହେଇସାରିଲାଣି, ଦେଖନ୍ତୁ, ମୁଁ ଯୋଗାଡ଼ ରଖିସାରିଲିଣି। ଏବେ ପିଣ୍ଡଦାନ ସରିଲା, ସମସ୍ତେ ବାହାରିକି ଆସୁଛନ୍ତି, ଦେଖନ୍ତୁ। ଆଉ ଯେଉଁମାନେ ଦେଇନାହାନ୍ତି ସେମାନେ ବି ଭିତରକୁ ଯାଉଛନ୍ତି। ସମସ୍ତେ ପିଣ୍ଡ ଦେଇ ସାରିଲେଣି, ଯେତିକ ସବୁ ଯାଉଛନ୍ତି। ମୁଁ ତ ଦେଇକି ଆସିଲି ଏବେ। ତ ମୁଁ ଏବେ ଗୋଟେ ଦୀପ ଦେଉଛି। ଆଉ ପୁରୋହିତ ନଥିଲେ, ଆମର ଦେବାଶିଷ ସାର୍ ପୁରୋହିତ ହେଇକି ପୂଜା କରୁଛନ୍ତି, ଦେଖନ୍ତୁ।
ଦିଅନ୍ତୁ, ଦକ୍ଷିଣା ହେଲା 100 ଟଙ୍କା ଲେଖା, ଦକ୍ଷିଣା 100 ଲେଖା।
ସାର୍ ଏବେ ନନା ହେଇକି 100 ଟଙ୍କା ମାଗୁଛନ୍ତି।
ଭୋଗ କାର ନିଅନ୍ତୁ, ଭୋଗ।
ଆଉ ସେ ରଞ୍ଜିତା ମ୍ୟାଡ଼ାମର।
ଭୋଗ କିଏ ନିଅନ୍ତୁ, ଦିଅନ୍ତୁ 10 ଟଙ୍କା।
ଦେଖନ୍ତୁ, କାନା ଦଉଛି ପାଣି। ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଆ
ଚନ୍ଦନಂ ତାମ୍ବୁଲಂ ପୁଷ୍ପಂ ପୁଷ୍ପମାଦାୟ ଫलं କଥିतं କରିଷ୍ୟାମି। ଷୋଡ଼ଶମାତୃକାୟାं ପୁଷ୍ପं ସମର୍ପୟାମି। ଓಂ ଶନ୍ନୋ ଦେବୀରଭିଷ୍ଟୟା ଆପୋ ଭୌମସ୍ୟ ବୁଧସ୍ୟ ଗୁରୁଃ ଶୁକ୍ର ଶନିରାହୁ।
ଇଏ ପ୍ରସାଦ ଆମକୁ ଦେଲେ।